ଜୀବନ ଚାଲିଗଲା ପରେ ମାଟି ତଳୁ ଖୋଜା ଚାଲିଛି ଟଙ୍କା ଓ ସୁନା। ଆଜିକା ଦୁନିଆରେ ଟଙ୍କା ହିଁ ସବୁକିଛି। କାହାକୁ ବା ଦରକାର ନାହିଁ ଟଙ୍କା? ପିଲାଠାରୁ ବୁଢ଼ା, ଧନୀଠାରୁ ଗରିବ, ସମସ୍ତଙ୍କୁ ଆବଶ୍ୟକ ଟଙ୍କା। ବଞ୍ଚିଥିବା ବେଳେ ଅଏସ ଜୀବନ ଅତିବାହିତ କରିବା ପାଇଁ ଟଙ୍କାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକଥା ଆମେ ଏଥିପାଇଁ କହୁଛୁ ଯେ ଯେଉଁ ଟଙ୍କା ଆମ୍ଭମାନଙ୍କ ପାଇଁ ଅତି ମୂଲ୍ୟବାନ, ତାହା ଏଠି ମାଟି ଖାଉଛି। ହଜାରେ କି 2000 ନୁହେଁ, ଲକ୍ଷାଧିକ ଟଙ୍କା ଏବଂ ସୁନା। ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ସତ, କିନ୍ତୁ ଆଶ୍ଚର୍ଯ୍ୟ ହେଲେ ବି ନିରାଟ ସତ୍ୟ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଏହି ଅଭାବନୀୟ ଦୃଶ୍ୟ ଏବେ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିଗି ପଞ୍ଚାୟତର କେଲୁବାଡ଼ି ଗାଁର 70 ବର୍ଷୀୟ ସୀତାରାମ ମେଲକାଙ୍କ ଦେହାନ୍ତ ହୋଇଯାଇଛି ସତ, ହେଲେ ସେ ନିଜ କଷ୍ଟ ଉପାର୍ଜିତ ଟଙ୍କା ଓ ସୁନା ମାଟି ତଳେ ପୋତିକି ଚାଲି ଯାଇଛନ୍ତି। କାହିଁକି ଓ କ'ଣ ପାଇଁ ସେ ଟଙ୍କା ଏବଂ ସୁନା ମାଟିରେ ପୋତିଥିଲେ, ତାହା ସ୍ୱର୍ଗତ ସୀତାରାମଙ୍କୁ ହିଁ ଜଣା। ହେଲେ ପରିବାର ଲୋକେ ଏବେ ପୋତା ଟଙ୍କାକୁ ଖୋଜି ପାଇବାକୁ କରୁଛନ୍ତି ସଂଗ୍ରାମ। 1,10,000 ଟଙ୍କା ଏବଂ 11 ଗ୍ରାମ 550 ମିଲିଗ୍ରାମର ସୁନା ମାଟି ତଳେ ପୋତା ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 32,000 ନଗଦ ଟଙ୍କା ମାଟି ତଳୁ ଉଦ୍ଧାର ହୋଇଛି। ହେଲେ ଉଦ୍ଧାର ହୋଇଥିବା ଟଙ୍କା ସବୁକୁ ମାଟି ତଳେ ଉଇ ଖାଇ ନଷ୍ଟ କରିଦେଇଛି। ଏହି ଖବର ପ୍ରସାରଣ କରିବାର ଉଦ୍ଦେଶ୍ୟ ହେଲା, ସଚେତନ ହୁଅନ୍ତୁ ଏବଂ ନିଜ କଷ୍ଟ ଉପାର୍ଜିତ ଧନକୁ ସୁରକ୍ଷିତ ଜାଗାରେ ରଖନ୍ତୁ। Bureau report, The News Today.